Hello friends, good morning, welcome back to another vlog. ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ଆମେ 11:30 ହେଲାନ କି ବାହାରି ଗଲୁ ଏଇଟା ଲୟକରା ମାର୍କେଟିଂ କରବା ଲାଗି। ଆଉ ମିନୁ ଝୁନୁର ମାମା ଆସିଛନ୍, ମୋର୍ ଛୋଟ ଦାଦା କହୁଁ ତ ତାଙ୍କର୍ ସାଇକେଲ କିଣବାର୍ ଲାଗି ତ ବାହାରି ଗଲୁ। ଆଉ ସିଆଡ଼ୁ ଏକା ଆମେ ମୋର୍ ବହେନ୍ ଘର୍ ବି ବୁଲିକିରି ପଲେଇ ଆସ୍ମୁ। ତ ଫାର୍ଷ୍ଟ ଖାନା ଖାଇନେମା, ତାର୍ ବାଦ ସାଇକେଲ କିଣମା। ତ ମିନୁ ଝୁନୁର ଗିଫ୍ଟ ବି ହେଇଯିବା। ଲୟକରା ପହଞ୍ଚିଲା ବେଲକେ ଆମକେ 1 ବଜି ଯାଇଥିଲାନ, ସେତାର୍ ଲାଗି ଫାର୍ଷ୍ଟ ଖାନା ଖାଇନେଲୁ। ତାର୍ ବାଦ ସାଇକେଲ କିଣିକିରି ବାହାରି ଯିମୁ ମୋର୍ ବହେନ୍ ଘରକେ ଜଲ୍ଦି ଜଲ୍ଦି। ତ ଇ ଭିଡ଼ିଓଟା ରାଉରକେଲାନୁ ରିଟର୍ନ ହେଲା ବାଦର ଏ, ତ ବହୁତ ଲେଟ୍ରେ ଯାଉଛି। କଣ୍ଟିନ୍ୟୁ କରୁନ୍, ଆଗେ ଆଗେ କାଣା ହେଉଛି ଦେଖୁନ୍। ଚିକେନ ତ ଖାଇବାର, ଫାଇନାଲି ଆମେ ପଲେଇ ଆସିଲୁ ମହାନ୍ତି ରେଷ୍ଟୁରାଣ୍ଟ। ଦେଖୁନ୍, ଆମର ମେନୁ ଅର୍ଡ଼ର କରା ହେଇଗଲାନ। କାଣା ଖାଇବୁ ରୂପ? ଚିକେନ ତ ଖାଅତରି, ଖାଲି ଚାଉମିନ, ହଁ, ମଞ୍ଚୁରିଆନ ଏସବୁ ଖାଲି। ଆଏ ଅଣ୍ଡା। ମିନୁ, ତୁଇ ପନିର ଖାଇବୁ କି କାଣା? ଲୟକରାରେ ଏଇଟା ଗୋଟେ ବଡ଼ ରେଷ୍ଟୁରାଣ୍ଟ ଅଛି।
तुमको क्या तुमको क्या चाहिए बोलो।
ଆଉ ଆଖେ ପାଖେ ମିଲନ ଆମର ଆଖେ ପାଖେ ସେଇଟା ଝାରସୁଗୁଡ଼ା ଗଲେ ନ ଯାଇ ଭଲ ଖାନା ଖାଇପାରିବେ। ତ ଏନ୍ଜୟ କରୁନ୍, କାଣା କାଣା ଆସୁଛେ ମୁଇଁ ଆପଣମାନକେ ଦେଖଉଛେ। ତାର୍ ବାଦ ଯିମା ମୋର୍ ବହେନ୍ ଘରକେ। ଇନୁ 10 କିଲୋମିଟର ଭିତରେ ମୋର୍ କାକାର ଝି ଘରକେ କହୁଁ ତ ସେଟା ଟିକେ ଭେଟ ହେଇକିରି ଆମେ ରିଟର୍ନ ହେଇକିରି ପଲେଇ ଆସିମୁ ଘରକେ। ଆଉ ଏଇଟା ବାଇକ୍ରେ ଟ୍ରାଭେଲିଂ ଚାଲିଛେ। ପାଗଟା ସଫା ଅଛେ, ସେତା ଲାଗି ବାଇକ୍ରେ ହିଁ ଯିମା କହିଲୁ ଆମେ। ତ ଖାନା ବାନା ଖାଇକିରି ସିଧା ଯିମୁ ମୋର୍ ବହେନ୍ ଘରକେ। ତ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଜିର ବ୍ଲଗ୍ ଭଲ ଲାଗ୍ବା ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ବ୍ଲଗିଂ ଯଦି ଭଲ ଲାଗୁଛେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବୁ। ଆଉ ଭଲ ଲାଗୁଛେ ବୋଲେ ଲାଇକ୍ ଦେଇଦେବୁ। ଏଇଟା ପୁରା ରୋଡ଼ ସାମ୍ନାରେ ହିଁ ଅଛି। ଝୁନୁ କା, ହଁ, ଝୁନୁ ମେନୁ ଦେଖିକିରି ଅର୍ଡ଼ର କରବା ପରେ ସେ କାଣା ଖାଇବା ଯେ। ହଁ, ତୁଇ ଭଲା ଆଉ ଅତକା କର, କାଣା କରବୁ କହୁଛେ। ହଁ, ଠିକ୍ ଅଛି।
ଆଇସ୍କ୍ରିମ୍ ଖାଲି।
ଆଏଁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବାର ନିନ। ଆଇସ୍କ୍ରିମ୍ ଖାଇ ଖାଇ ପୁରା ଜର ହେଉଛେ। ଶୁଉଛନ୍, ମେଡ଼ିସିନ ଖାଉଛନ୍ ଆଉ ନି ଆଇସ୍କ୍ରିମ୍। ତ ଜଲ୍ଦି ଜଲ୍ଦି ଖାନା ଖାଇକିରି ଆମେ ବାହାରି ଯିମୁ। କାହିଁ ଯିମା କହ? ଆଉ କେନ୍ ଆଡ଼େ ଯିବୁ ଯେ ଜାନିଛୁ କି ନି ଜାନି? ଏ ଝୁନୁ, କାହାର ଘର ଯିମା ଯେ ଜାନିଛୁ କି ନି ଜାନି? ହଁ, ତ କଣ୍ଟିନ୍ୟୁ କଲେ ଜାନିପାରିବେ ଆମେ କାହିଁ ବାହାରିଲୁ। କାଣା ଗାଡ଼ିର ମୁଇଁ ହେଟା ନି ଜାନେ। ଗାଡ଼ିର ସବୁ। ହଁ, କାଣା ଯେ ବାପାକେ ପଚରା। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆମେ ଖାନା ବାନା ଖାଇ ନେସୁଁ। ଆଉ ପୂଜାରେ ପୁରା ଡେଲି ବୁଲାବୁଲି ଚାଲିଛେ। ଆଉ ଫାଇନାଲି ଆମର ବୁଲବାର ଦିନ ଛୁଟି ସରିଗଲା। ଛୁଆମାନଙ୍କର ବହୁତ ହୋମୱାର୍କ ବି ଅଛି। ଆଜି ଲାଷ୍ଟ ଏନ୍ଜୟମେଣ୍ଟ ଏ, ତ ବୁଲି ପକାସୁଁ କହୁଛୁଁ। ଆଉ ଲାଷ୍ଟରେ ଖାନା ବି ଖାଇ ପକାମୁ। ତାର ବାଦ ପୁରା ପଢ଼ାପଢ଼ି ଶୁରୁ ହେଇଯିବାନ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ।
ମିନୁ ଏଇଟା ଭାବୁଥିଲା କାଣା ଖାଇବି କହିକିରି। ଆମର ପାପଡ଼ ଆସିଗଲା, ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନର୍ ଖାନା ବି ବହୁତ ଟେଷ୍ଟି। ଲୋକାଲ୍ ଏରିଆରେ ବହୁତ ସୁନ୍ଦର ଖାନା ମିଲୁଛେ। ଯିଏ ବି ଆସିବେ, ଆମର୍ ବାଗଡି ଏରିଆରେ ଲୟକରାରେ ଏଇଟା ଅଛି ଏ ରେଷ୍ଟୁରାଣ୍ଟଟା। ଆଖେ ପାଖେ ନି ନନ, ଆମର ଆଖେ ପାଖେ ସିଧା ଝାରସୁଗୁଡ଼ା ଗଲେ ଯାଇ ମସ୍ତ ଖାନା ଖାଇପାରବେ। ଆଉ ଆମେ ମଗେଇଥିଲୁ ଏଗ୍ ବିରିୟାନୀ, ଖାଇଲେ ଦୁଇଟା ଛୁଆ, ଆଉ ଆମେ ଜିରା ରାଇସ୍ ଖାଇକିରି ଚିକେନ୍ ଅର୍ଡ଼ର କରାହେଇଥିଲା। ଆଉ ବହୁତ ସୁନ୍ଦର ଦେଖୁନ୍, ସର୍ଭ ବି କରିଦଉଛନ୍ ସେମାନେ ନିଜେ ନିଜେ। ଆଉ ଆମେ ତ ବେଶୀ ଘରେ ବି ତ ଆଇଁଷ 2-3 ଦିନ 4 ଦିନ ଖାଇଥିଲୁ, ତ ସେତା ଲାଗି ଏନ୍ତା କମ୍ କମ୍ ହିଁ ଖାଇ ପକାମା କହିଲୁ। ଆଉ ଖାନା ବହୁତ ଟେଷ୍ଟି ଥିଲା। ଆଉ ଛୁଆମାନେ ବି ମସ୍ତ ଖାଇ ଦଉଥିଲେ। ଦେଖୁନ୍, ଝୁନୁ ପୁରା କାହାକେ ନି ଦଉଥିଲା, ସବୁ ଖାଇଦେବି କହିକିରି କହୁଥାଏ, ମୋରଟା ମୁଇଁ ଖାଇବି କହିକିରି। ଆଉ ସାରିଲେ ବି। ଖାନା ଖାଇ ସାରିଲା ବାଦ ଆମେ ବାହାରି ଗଲୁ ସାଇକେଲ ଦୁକାନ। ଏଇଟା ବାଗଢିର ହିଆଁତ ମିନୁର ସାଙ୍ଗର ବାପା ତାଙ୍କର ଦୁକାନଟା। ତ ଆମକେ ମିନୁର ବାପା ଏଇ ଦୁକାନରେ ହିଁ ଅଟକିଥିବ କହିଲେ, ଏଇ ଦୁକାନରେ ହିଁ ନେମା କହିଲେ। ତ ମିନୁର ସାଇକେଲଟା ରେଡ୍ କଲର୍ ଆଉ ଝୁନୁରଟା ବ୍ଲୁ କଲର୍। ତ ବହୁତ ଖୁସ୍ ହେଇଯାଇଛନ୍। ଏଇଟା ଦୁଇ ଜଣକୁ ତାଙ୍କର ମାମା ହିଁ ଗିଫ୍ଟ କରିଛନ୍ ଦଶହରାରେ, ଆଉ ବହୁତ ଖୁସ୍ ଅଛନ୍ ଛୁଆମାନେ ବି। କିଣିକୁଣା ସାରିଲୁ ଆଉ ବାହାରି ଗଲୁ ଆମେ ମୋର୍ ବହେନ ଘରକେ। ଏଇ ରାସ୍ତାରୁ ଏକା ଯିବାର୍ ଲାଗି ପଡ଼୍ସି ତାର୍ ଆଗକେ। ତ କଣ୍ଟିନ୍ୟୁ କରୁଁ, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ସୋ ଟାଟା, ବାଏ ବାଏ। ସାଇକେଲ ପୁରା ୟୁଜ୍ କରିକିରି ମିନୁ ବାହାରି ଯାଉଛେ ସ୍କୁଲ ଆଜକାଲ।